ବନସ୍ତେ ଡାକିଲା ଗଜ, ହଁ ହଁ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ। ରହିଯା ନାରାୟଣ, ରାଗ ଯୋଉ ଭଳିଆ ହେଉଛି ତୋତେ ଚୋବେଇ ଦେବି କି ଆଉ ଲୁଣ ଲଗେଇକି। କିରେ, ରଜ ତ ବାସି ହେଲାଣି, ଏବେ ତୋର ରଜ କଥା ମନେ ପଡ଼ୁଛି? ହାଁ, ଆରେ ନାରାୟଣ, କିଛି ଜିନିଷ ଅଛି ବାସି ହେଲେ ଭଲ ବାସେ, ଦେଖୁନୁ। ହେ ପ୍ରଭୁ, ଆଲୋ ଏଠି ତ ନାରାୟଣର ଧର୍ମପତ୍ନୀ, ବୋଉ, ଦିଦି, ମାଉସୀ, ପିଇସି, ମାଇଁ ସବୁ ଏକାଠି ହେଇଯାଇଛନ୍ତି। ଏ କି ଜମାଣିଆ ଖେଳ କିରେ! ଝୁଲଣ ଦୋଳିକୁ ଦି ପଟେ ଦି ଭଉଣୀ ପୁରା ବୋହି ପକଉଛନ୍ତି। ହଁ ବନ୍ଧୁ, ଏଇ ତ ହେଉଛି ରଜର ପ୍ରକୃତ ମଜା। ରଜ ପଳେଇଲା ପରେ ଏମିତି ଦୋଳି ଖେଳିଲେ ଲୋକ ପା କହିବେ, ଆଲୋ ଦେଖ କେଡ଼େ ବଡ଼ ଲୋକଟା କେମିତି ଦୋଳି ଖେଳୁଛି, ହଲୁଛି ଝୁଲୁଛି। ନୁହଁ ନାରାୟଣ, ଫ୍ୟୁଜ୍ ଫୋନ୍ରେ ଏଇନେ ଟିକେ ପଣସ ତୋଳିବାକୁ ଯିବା। କ'ଣ ପଣସ? ଏ ଗଛକୁ ଚଢ଼ିବାକୁ ତ ପଡ଼ିବ। ହଉ, ବାଗେଇକି ଟାଇଟ୍ରେ ଲୁଙ୍ଗି ଖଣ୍ଡେ ପିନ୍ଧିକି ଆ। ଆଉ ଶୁଣୁ, ପଣସ ଅଠା ନାଗିଯିବ, ତେଲ ଟିକେ ମାରିଦେଇକି ଆଇଥିବୁ ଏ ହାତରେ ବେ। ହେଇ ତ ଆଉ ଏଠି ପଣସ ତୋଳା ଆରମ୍ଭ ହେଇଗଲାଣି। ଏ ହେ, ଗଲା ଗଲା ଗଲା। ହଇଓ ଭାଇ, ହଉ, ତମେ ବୋଧେ ଗଛ ଚଢ଼େଇକି ଗଣ୍ଡି କାଟିଦେବା ଲୋକ। ସିଏ ତାଙ୍କର ଲୁଙ୍ଗି ପିନ୍ଧା ପିନ୍ଧି କରିକି ଗଛରେ ଚଢ଼ିକି ପଣସ ତୋଳିକି ତମକୁ ଦେଲା ବେଳକୁ ତମେ ତାଙ୍କ ଲୁଙ୍ଗି ଭିଡ଼ିଦେଲ। ସତରେ ଏଇଭଳିଆ ବେଇମାନିଆ ଲୋକ ପଣସ ଖାଇବା ନୁହଁ, ଅଠା ଖାଲି ଖାଇବା କଥା।
ମଲା ପଡ଼ିକି ମଣିଷ କଣ କରିବି କହିଲ? ହେ ପ୍ରଭୁ, ହେ ପ୍ରଭୁ, ଶୁଣ ଥରେ।
ଭାଇ, ତାଙ୍କ ଭାଗ୍ୟ ଭଲ କୁହ, ସେ ଭିତରେ ଗୋଟେ ପିନ୍ଧିଥିଲେ, ନହେଲେ ତମେ ଯୋଉ ଭଳିଆ ଲୋକ, ଛାଡ଼ ଭାଇ, ତମକୁ କିଛି କହିହେବନି। ଆଚ୍ଛା, ଆଉ ଗୋଟେ କ'ଣ ହେଲା ଦେଖି। ଓହୋ ଭାଇ, କୁହନା କୁହନା, ମହାପ୍ରଭୁ ଅଣସର ଘରେ ରହିଲା ପରଠୁ କି ଗରମ ଗୁଳୁଗୁଳି କିରେ। ଯାହା ତ ରଜ ପାଗ, ତା ଦେହରେ ଯୋଉ ଗୁଳୁଗୁଳି, ପୁରା ପଞ୍ଚ ହେଇଯାଉଛି ଗରମ ସହିତ ଗୁଳୁଗୁଳି। ଆଉ ଖାଲି ତ ଦିଆ ହାତ ଛାଟି ପିଟି ହେଲା ଭଳିଆ ଲାଗୁଛି। ଆଉ କ'ଣ କହିଲେ ଆଜ୍ଞା, ବଡ଼ ପାଟିରେ କହୁନାହାନ୍ତି। ଏସି ରୁମ୍ରେ ପଶିଯିବା। ମଲା, ତମ ନାଗି ଆଉ କେଉଁ ଏସି ପବନ ଅଛି କି ଥଣ୍ଡା ହବ? ହେ ଭାଇ, ହେ ଭାଇ, ଆଲୋ ଏଇଟା କ'ଣ ଇଲୋ, ଇଏ କୁଆଡ଼କୁ ଯାଇଛି? ସତରେ ହିମାଳୟରୁ ଗଙ୍ଗା ଝରିଲା ଭଳିଆ ଏଠି ଏସିରୁ ଜରି ଦେଇକି ଥଣ୍ଡା ପବନ ସିଆଡ଼କୁ ବୁହେଇ ଦେଇଛନ୍ତି। କି ବୁଦ୍ଧି କିରେ ଆମ ଲୋକଙ୍କର, ପୁରା ଖଟକୁ ମୁଣ୍ଡେଇ ଦେଇଛନ୍ତି ଆଉ, ଏ ସରି, ମୁଣ୍ଡ ଖଟେଇ ଦେଇଛନ୍ତି ଆଉ। ବୁଝିଲେ ନାରାୟଣ, ତୁ ଇଏ ମୁଣ୍ଡ କଥା କହିଲାରୁ ମୋ ମୁଣ୍ଡ କୁଣ୍ଡେଇ ହେଲାଣି। ପାନିଆ ଅଛି ଯେ, ଇଏ ଦର୍ପଣ ଖଣ୍ଡେ କେଉଁଠି ଟିକେ ମିଳିଗଲେ ମୁଣ୍ଡଟାକୁ କୁଣ୍ଡେଇ ଦିଅନ୍ତି। ଇଏ ଭାଇ, ଏଇଠି ଅଛି ଭାଇ, ଦେଖୁନାହାନ୍ତି। ଆଲୋ ଏଇଟା ତ ଚାରିଚକିଆ ଫର୍ଚୁନର ଗାଡ଼ିଟା, ଭାରି ଦାମିକିଆ ଗାଡ଼ି। ୟା ଦେହରେ ତ ଆଇନା ଫାଇନା ସବୁ ଭିତରେ ନାଗିଥିବ, ନହେଲେ ତା ମିରରରେ ନାଗିଥିବ। ଭାରି କଷ୍ଟଲି ମିରର ଗୁଡ଼ାକ, ସେଠି ଆଉ ଆମ ଭଳିଆ ମଳିମୁଣ୍ଡିଆ କୁଣ୍ଡେଇ ପାରିବାନି। ନାଇଁ ନାଇଁ ଆଜ୍ଞା, ଆପଣମାନଙ୍କ ପାଇଁ ସୁବିଧା ଅଛି ବା, ଦେଖୁନାହାନ୍ତି। ହେ ଭଗବାନ, ଆଲୋ ଇଏ ଗାଡ଼ି ମିରରରେ ତମେ ଇଏ ଦର୍ପଣ ଆଣିକି କ'ଣ ନଗେଇ ଦେଇଛ ନା ଆଉ କିଏ ନଗେଇ ଦେଇ ଯାଇଛି ବା? ସତରେ ମାଥା ଖରାପ ହେଇଗଲାଣି। 40 ଲକ୍ଷ ଟଙ୍କାର ଗାଡ଼ିରେ ତମେ ଇଏ 40 ଟଙ୍କିଆ ମିରର ନଗେଇଛ। ଭାଇ, ତମେ ବୋଧେ ୟାକୁ ଖେଳନା ଗାଡ଼ି ଭାବି ଦେଇଛ, ସେଇଥିପାଇଁ ମିରରଟା ନଗେଇ ଦେଇଛ। ଆଉ ଅବଶ୍ୟ ଭଲ, ଦି ଆଡ଼ୁ କାମ ଦେବ। ଆଉ ଏଇଠି ଗୋଟେ ଚୌକି ପକେଇଦେଲେ ସେଲୁନ୍ ହେଇଗଲା। ଆଉ କ'ଣ କ'ଣ କହିଲେ ଆଜ୍ଞା? ଇଏ ଗାଡ଼ି ମନକୁ ପାଇଲାନି, ଆହୁରି ବଡ଼ ଗାଡ଼ି ଦେଖିବେ। ଇଲୋ, ବଡ଼ ଗାଡ଼ି ମାନେ କ'ଣ ବସ୍ ଆଉ ଟ୍ରେନ୍କୁ ଯୋଡ଼ିଦେବୁ ନା କ'ଣ? ହଁ ଏ ଭାଇ, ହେଲୋ, ବସ୍ ଟ୍ରେନ୍ ମିଶିକି କେଉଁଠି ଗାଡ଼ି ହୁଏ? ମଲା ହେଇଛି ବା, ଦେଖୁନାହାନ୍ତି। ଆଲୋ ଆଲୋ, ଏଇଟା ତ ଟ୍ରାକ୍ଟର ଇଞ୍ଜିନକୁ ବସ୍ ଡବା। ହ୍ୟାଲୋ, ଇଏ ଗାଡ଼ିକୁ ତ ଦେଖିଲେ ଆଉ କେହି ବସ୍ କିଣିବେନି। ୟା ଦେହରେ ତ ସମୟ ବଞ୍ଚିବ, ପଇସା ବି ବଞ୍ଚିବ, ତେଲ କମ୍ ଖର୍ଚ୍ଚ ହେବ। ଇଏ ତ ରାସ୍ତାରେ ନ ଯାଇକି ବିଲେ ବିଲେ ଯାଇକି ନଈ ନାଳ ଦେଇକି ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରେ ପହଞ୍ଚିବ ବାସ୍।